ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଆଗାମୀ 3 ବର୍ଷରେ ରାଜ୍ୟରେ ନିଯୁକ୍ତ ହେବେ 45,000 ଶିକ୍ଷକ। ଶିକ୍ଷକ ନିଯୁକ୍ତିକୁ ନେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 42ତମ ବାର୍ଷିକ ଉତ୍ସବରେ ଯୋଗ ଦେଇ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଆଉ ଠିକା ଭିତ୍ତିରେ ନିଯୁକ୍ତି ହେବ ନାହିଁ, ଏଣିକି ନିୟମିତ ଶିକ୍ଷକ ନିଯୁକ୍ତି ହେବେ। ରାଜଧାନୀରେ ଶିକ୍ଷକଙ୍କ ବଡ଼ ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କର ଏହି ସୂଚନା ଗୁରୁତ୍ୱ ରଖୁଛି। ଏହାଛଡ଼ା ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ 31,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଜରିଆରେ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ସରକାର ପ୍ରତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ନିଜର ଶିକ୍ଷକତା ଦିନ ମନେ ପକାଇଥିଲେ ଏବଂ ଯେକୌଣସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଆସିଲେ ତାହା ତାଙ୍କ ଘର ବାହୁଡ଼ା ପରି ଲାଗିଥାଏ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ମଡେଲ ଆକାରରେ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ଏଥିରେ ତାର ଶିକ୍ଷାର ତାର କେମିତି ଇଏ କ୍ୱାଲିଟି ଏଜୁକେସନ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇପାରିବ ଏବଂ ସେଥିରେ ଭଲ ପ୍ରଶିକ୍ଷଣ ପ୍ରାପ୍ତ ଟିଚର ପୋଷ୍ଟିଂ ହେଇପାରିବ। ଏହାକୁ ମଧ୍ୟ ଆଜି ଗୁରୁତ୍ୱ ଦେଉଛୁ। ଆଗାମୀ 3 ବର୍ଷ ଭିତରେ 45,000 ଟ୍ରେନିଂ ପ୍ରାପ୍ତ ଶିକ୍ଷକ ରେଗୁଲାର ପୋଷ୍ଟିଂ ହେବେ। ଆଉ ସେଥିପାଇଁ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ୟାକୁ ଆଧାର କରିକି ଆମେ ପୁରା ଶିକ୍ଷାର ଗୋଟେ ଢାଞ୍ଚା ବଦଳାଇବା ପାଇଁ ଚେଷ୍ଟା କରୁଛୁ। ଆଉ ତାହା ନିଶ୍ଚିତ ଭାବରେ କରିବା ପାଇଁ ଇଏ ସତତ ଚେଷ୍ଟା ନୂଆ ସରକାର କରୁଛନ୍ତି। ଆଉ ବଜେଟରେ ମଧ୍ୟ ଆମେ ସର୍ବୋଚ୍ଚ 31,000 ପର୍ଯ୍ୟନ୍ତ ବ୍ୟବସ୍ଥା ଏ ଶିକ୍ଷା ବ୍ୟବସ୍ଥାର ମଧ୍ୟ ରଖିଛୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯିବା ଅବସରରେ ବଡ଼ ଘୋଷଣା କରିଛନ୍ତି। 45,000 ନିୟମିତ ଶିକ୍ଷକ ନିଯୁକ୍ତି ହେବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁଜୀ ରହିଥିଲେ ଏବଂ ଏବେ ବି ଗୁରୁଜୀ ହେବାକୁ ଚାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଏବଂ ସେହି ସ୍ଥାନରୁ ପ୍ରାୟ ଘଣ୍ଟେରୁ ଅଧିକ ସମୟ ଧରି ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଶିକ୍ଷା ବ୍ୟବସ୍ଥା କେମିତି ହେବା ଦରକାର ତାକୁ ନେଇ ବଡ଼ କଥା କହିଥିଲେ। ମଞ୍ଚ ଉପରୁ ବିଜୁ ଜନତା ଦଳ ସରକାର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ଶିକ୍ଷାନୀତି ଆଉ ଆଗରୁ ଲାଗୁ ହୋଇଥିଲେ ଭଲ ହୋଇଥାନ୍ତା କହି ପୂର୍ବ ସରକାରଙ୍କ ଉପରେ ବର୍ଷିଥିଲେ ମୋହନ।